ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ। ଆମର ଯାତ୍ରା ଏଠି ଅଛି, ଯାତ୍ରା ପାର୍ଟି ଅଛି ଆମ୍ବଡାଳି। ବର୍ତ୍ତମାନ ଆମେ ବାହାରିଲୁ। ଏଇଠିକାର ଜଣେ ଯାତ୍ରା ଫ୍ୟାନ୍, ଜଣେ ବଡ଼ ଭାଇ, ଜଣେ ସହୃଦୟ ବ୍ୟକ୍ତି ଅଜିତ ଭାଇ, ସିଏ ଆମକୁ ଇନଭାଇଟ୍ କରିଛନ୍ତି। କେବଳ ଆମକୁ ନୁହଁ, ସମସ୍ତ କଳାକାର କର୍ମଚାରୀମାନଙ୍କୁ ତାଙ୍କ ଫାର୍ମ ହାଉସ୍କୁ ଲଞ୍ଚ ପାଇଁ। ଆମେ ତ ବାଟରେ ଅଛୁ, ଚାଲନ୍ତୁ ଜାଗା ପାଖକୁ ଯିବା, ଦେଖିବା ସବୁ କିଏ କିଏ ଆସିଲେଣି। ଆଜି ତ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ଆସନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାଙ୍କ ଫାର୍ମ ହାଉସ୍ରେ। ସମସ୍ତେ ଖାଇବା ପିଇବା ଆରମ୍ଭ କରିସାରିଲେଣି। ଦାନା ସବୁ ନେଇ ସାରିଲଣି ଆଉ। ଏ ମାତା, ଆଗୁଆ ଆସିକି ଦାନା ନେଇଯାଇଛ ନୁହଁ? 2 ଦିନ ପାଇଁ।
ମୁଁ କହିଲି କାଲି ସୋମବାର ଅଛି, 2 ଦିନ ପାଇଁ ନେଇଯାଅ।
ହଁ,
ନାଇଁ, ଜମା ଛାଡ଼ନି, 2 ଦିନ ପାଇଁ ନେଇଯାଅ।
2 ଦିନ ପାଇଁ।
ହଁ, ମୁଁ ତ ସାଧା, ମୋର ଖାଲି ପାମ୍ପଡ଼ ଫାମ୍ପଡ଼ ଏଇଆ ଖାଇବା କଥା। ଆଉ ଚିତ ନାଇଁ, ଟିକେ ଆ ବେ, ଆ
ଏଇଠି ବସ।
ମୁଁ ତାକୁ କହିଲି କାଲି ସୋମବାର ଅଛି, 2 ଦିନ ପାଇଁ ନେଇଯା। ଏ 4 ଦିନ ପାଇଁ ନେଇଯାଅ, ଖାଇଦିଅ। ମୋର ସାଧା ମାଡ଼ ଚିକେନ ଢୁକା ଖାଲି ଆମର ପନିର।
ପନିର ଆଉ ସାଧା କ'ଣ କ'ଣ ହେଇଛି?
ପନିର, ଶାଗ, ସାଧା ମିକ୍ସଚର ଗୋଟେ, ଖଟା, ବାଇଗଣ ଭଜା।
ହଁ,
ନା, ମୁଁ ରବିବାର ଖାଏନି।
ଓହୋ,
କାଟିଆ କାଟିବୁନି ନା। ମୁଁ କାଲି ଠାରୁ ଦେଲେଣି। ମୁଁ କହିଲି ନା ନା, ପୁରା ସାଧା ମାନେ ସାଧା ହେଇନି।
ହଉ। ହଁ, ଆସିଲେ ପୁରା ବସିଗଲେ ଖାଇବା ପାଇଁ ଆଗ। ଆଚ୍ଛା ମାତା, କେତେ ନେଲଣି?
ହଁ ରାକେଶ।
ଆଁ,
ମୁଁ ଜମା ଚିକେନ ଖାଏନି। ସାଧା ଚିକେନ କହିଲେ ବୋଲି ମୁଁ 2 ଥର ଆଣିଛି। ଆଉ ଆଣିଲାନି ବୋଲି ମୁଁ ପଳେଇଛି। ଆଉ ଯାଇ ଚାରିପଟେ
ଆମ ବିଜୟ ବାବୁ ଆସିଲେ।
ବିଜୟ, ଡାକିଦେ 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 ଡାକିଦେ।
ଖାଇଯାଅ। ନା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସ୍ୱତନ୍ତ୍ର ତାର ମାନେ କଣ କି ପରିବେଶ, ଲୋକ।
ନହେଲେ ଜାଗା ପଡ଼ିଛି।
ଜାଗା କେତେ ଫାଙ୍କା, ଫାଙ୍କା ଜାଗା, ଏପଟେ କାଞ୍ଚନ ବଢିଆ ଲାଗୁଛି।
ନା ଗାଡ଼ି ମଟର ଆଉଛି ନା କିଏ।
ବେଶୀ ମାନେ ଗହଳି ନାହିଁ।
ଗହଳି ଚହଳି ନାହିଁ। ଆଉ କଟକ ଭୁବନେଶ୍ୱର କ'ଣ ଭଲ ଲାଗିବ?
କଟକ ଭୁବନେଶ୍ୱର।